କିଏ ତମେ?
ଶିବ। ମନ୍ଦିରର ଶିବ ନୁହେଁ କି ମଶାଣି।
ପଶିଥିବ, ନହେଲେ କା ବାଡ଼ିରେ ଠିଆ ହେଇଥିବ।
ତମର ତ କିଛି କାମ ଧନ୍ଦା ନାହିଁ, ସବୁବେଳେ ଖାଲି ସେଇ କଥା। ଏ ଗାଁ ଲୋକ କଥା ପଡି ମୋ ବାଇଆଟାକୁ ସବୁ।
ଗୋଟାଏ ଗୋବର ଛଡା ବଳଦଟାଏ, ଆରେ କା ବାଡ଼ିରେ ପଶିଥିବ, ନହେଲେ କା ବାଡ଼ିରେ ଥିବ।
ତମର ତ କିଛି କାମ ଧନ୍ଦା ନାହିଁ, ସବୁବେଳେ ତମର ଏଇ ଚିନ୍ତା। ଏ ବାହାର ଲୋକଙ୍କ କଥାରେ ପଡି ମୋ ବାଇଆଟାକୁ ତମେ ସବୁବେଳେ ଖରାପ।
ହଁ ଭାଇ, ଭାଉଜ ଯାହା କହୁଛନ୍ତି ଠିକ କହୁଛନ୍ତି। ବାୟାଣୀ ସିନା ଦୁଷ୍ଟାମି କରେ, ହେଲେ ସେ କାହା ମନରେ କେବେ କଷ୍ଟ ଦିଏନି ବା।
ବୁଝିଲ, ତମ ଦି ଜଣ ପାଇଁ ସେ ଦିନକୁ ଦିନ ବିଗିଡି ଗଲାଣି। ଦେଖିବ, ତାରି ପାଇଁ ଦିନେ ଆମର ସବୁ ମାନ ଚାଲିଯିବ।
ହଁ, ଆମେ ତା ପାଇଁ ପସ୍ତେଇବୁ।
ହଁ।
ଆମେ ଜାଣିପାରୁଛୁ, ଆଉ କହିବା ଦରକାର ନାହିଁ।
ବାୟାଣୀ ମା, ଏ ବାୟାଣୀ ମା।
ସେଟା କଣ ହାତରେ ଲୁଚେଇ ଧରୁଛୁ? ଏଇ, ସେଟା କୋଉଠୁ ଚୋରି କରି ଆଣିଛୁ?
କିଛି ନାହିଁ। ମୁଁ କଣ ଚୋର? ମୁଁ ଆସୁଥିଲି, ସେ ବ୍ୟାଗ ବାଲା ଦେଲା ମତେ।
କଣ କିଛି ଦେଖେଇ ଦଉନୁ?
ଆରେ ଏଇଟା ପୁଣି କଣ ମନୋଜ? ଆରେ ଦେଖିଲୁ ଦେଖିଲୁ, ଏଇଟା କଣଟା?
ମନ ଦେଖିଲି, ସେ କଣ ଲେଖା ହେଇଛି?
ଏ ଭାଇ, ମୁଁ ବା ଚାକିରି ପାଇଯାଇଛି।
କଣ କହୁଛୁ?
ମୁଁ ଯୋଉ ପୋଲିସ ପାଇଁ ଇଣ୍ଟରଭ୍ୟୁ ଦେଇନଥିଲି, ସେଥିରେ ମୁଁ ପାସ୍ ହେଇଯାଇଛି।
ସବୁବେଳେ ବାଇଆ ଖରାପ ଭାବନ୍ତି। ତମେ ବାହାର କଳିଆରେ ଘରେ ପୁରଉଛୁ, ସେଟା କୋଉ କୂଳକୁ ନୁହଁ। ଦେଖିଲ ତ, ଭାଇ ଆଜି କେତେ ବଡ ଖୁସି ଖବର ଦେଇ ଆସିଛି।
ହେଲେ ଭାଉଜ, ମତେ ଆଜି ହିଁ ଚାକିରିରେ ଜଏନ୍ କରିବାକୁ ପଡ଼ିବ।
ଏ ଭାଇ, ତୁ ଏମିତି ବ୍ୟସ୍ତ କାହିଁ ହଉଛୁ? ର, ମୁଁ ତୋ ବ୍ୟାଗ ସଜାଡ଼ିକି ନେଇକି ଆସୁଛି, ହେଲା?
ଏ ମନୋଜ, ଜୀବନରେ ପ୍ରଥମ ଥର ତମେ ଆମ ପାଖରୁ ଦୂରକୁ ଚାଲି ଯାଉଛ। କାହିଁକି କେଜାଣି ଗୋଟେ ଅଜଣା ଭୟରେ ମୋ ମନଟା ଘାଣ୍ଟି ଚକଟେଇ ଦେଇ ଯାଉଛି। ଦେହ ପ୍ରତି ଯତ୍ନ ନବ, ଠିକ ସମୟରେ ଖାଅ ପିଅ କରିବ, ଖାଅ ପିଅ କରିବ।
ବୁଝିଲ ଖରା, ତମେ କଣ ଭାବୁଛ ସେ ଗୋଟେ ଛୋଟ ପିଲା ହେଇଛି, ତମେ ତାକୁ ବୁଝାଉଛ?
ଭାଉଜ, ଭାଇ ଯାହା କହୁଛନ୍ତି ଠିକ କହୁଛନ୍ତି। ମୁଁ ମୋ ଦେହ ପାର ଯତ୍ନ ନେବି ଭାଉଜ। ମୁଁ ଠିକ ଟାଇମରେ ଖିଆପିଆ କରିବି, ହେଲା?
ମନ
ମାଟି ଥର ବି ଗୀତ ଗାଏ, ପଥର ବି ଆମକୁ ଦେଖି ଚାହେଁ, ଆମ
ଅଛି, ହେଲେ ଟଙ୍କାଟା?
ସେ କଥା ଆମ ମାଲିକ ବୁଝିବେ।
କିଏ ବା ତମ ମାଲିକ?
ଶିବ! ମନ୍ଦିରର ଶିବ ନୁହେଁ କି ସଂସାରର ଶିବ ନୁହେଁ, ମୁଁ ଶିବ ଦାଦା। କିଏ ବେ ତୁ?
Bihari Lal, brown sugar businessman.
ଶୁଣ ବିହାରୀ, ସେ ବ୍ୟାଗଟା ମତେ ଦେଇ ଚୁପଚାପ ଚାଲି ଯା।
ଆବେ, ତତେ ମାଲୁମ ଅଛି ଏ ବ୍ୟାଗରେ କୋଟିଏ ଟଙ୍କାର ବ୍ରାଉନ ସୁଗର ଅଛି, ଆଉ ମୁଁ ଏ ବ୍ୟାଗଟା ଦେଇ କଣ ଦାଣ୍ଡର ଭିକାରୀ ହୋଇଯିବେ?
ଯଦି ତୋ ଜୀବନକୁ ଭୟ ଅଛି, ତାହେଲେ ଏ ଶିବୁ ଦାଦାକୁ ସେ ବ୍ୟାଗଟା ଦେଇ ଚୁପଚାପ ଚାଲିଯା, ନହେଲେ ମୁଁ ତୋତେ।
କଣ୍ଟ୍ରୋଲ ରୁମ୍, କୁଖ୍ୟାତ ଅପରାଧୀ ଶିବା, ତାକୁ ପୋଲିସ ଗୁଳିରେ ଏନକାଉଣ୍ଟର।
ଏ ଶିବ ଦାଦାକୁ ମାରିବା ଏତେ ସହଜ ନୁହେଁ। କିଏ ଏ ଓଡ଼ିଶାରେ ଶିବ ଦାଦା ହବ? କଣ ଶିବ ଦାଦା? ଏ ଶିବ ମନ୍ଦିରର ଶିବ ନୁହେଁ କି ମଶାଣିର ଶିବ ନୁହେଁ, ଶିବ ଦାଦା।
ଭୁଲ କରୁଛୁ, ଆଜି ତୋତେ ମୁଁ ମାରୁ ମାରୁ ମାରି।
କଣ ହେଇଛି? ତାକୁ ଏମିତି ଗୋରୁ ଗାଈ ଭଳିଆ ପିଟି ପକଉଛ କଣ? କାହିଁ ତାକୁ ମାରୁଛ? ଆଁ?
କାହିଁକି ତାକୁ ମାରୁଛି?
ହଁ।
ଜାଣିଛ?
ହଁ।
ହେଲେ କିଛି ଜାଣିପାରୁନୁ ତୁ?
କଣ କରିଛି ସେ ମୁଁ ପଚାରୁଛି ପରା।
କଣ କରିଛି?
ହଁ, କଣ କରିଛି? ହେ ଭଗବାନ, କଣ କରିଛି ସେ ଲୋ?
ଆରେ, ତୋ ଭଳି ଗାଁରେ କିଏ ଅଛି? ହେଇ, ଆରେ ତୋ ଭଳି ଏ ଗାଁରେ କିଏ ଅଛି? ଦିନେ ନୁହେଁ କି ଅଧେ ନୁହେଁ, ସବୁବେଳେ ତୋର ସେଇ କଥା ଗଲାଣି। ଠାକୁରଙ୍କ ଫୁଲ ପାଣି ବନ୍ଦ ହେଇଯିବ ପଛେ, ତୋ ବାଳୁଙ୍ଗାମି ଜମା ବନ୍ଦ ହବନି। ଆଜି ମୁଁ ତୋତେ
ରୁହ, ମୁଁ ପଚାରୁଛି ସେ କଣ କରିଛି, କାହିଁ ତାକୁ ମାରିବାକୁ ଯାଉଛ? ଆଁ? ମାରିବା ତାକୁ ଦରମରା କରିସାରିଲି, କଣ କରିଛି ସେ ପଚାରୁଛି ପରା। କଣ ତୋ ପାଟି ଫିଟୁନି? ପାଟିରେ ଡୁଙ୍କ ପଡିଛି ନା କଣ? ଆଁ? କୁକୁଡ଼ା ଚୋରି କରିଛି ନା କା ବାଉଁଶ ବିକ୍ରି କରିଦେଇଛି? କଣ କରିଛି ସିଏ ମୁଁ ପଚାରୁଛି ପରା। ଆଉ ଯଦି ସେ ଭୁଲ କରିଦେଇଛି, ତାକୁ କଣ ଧୀରେ କହିଲେ ଚଳିବନି? ଏମିତି ଗୋରୁ ଗାଈ ଭଳିଆ ବାଡ଼ଉଛ?
ଏଇଟାକୁ ପୁଣି କଣ ଧୀରେ କହିବି?
ଆଁ?
ଏଇଟା ପରା ଗୋଟେ ମାଡ଼ ଖିଆ ବଳଦଟାଏ। ବିନା ମାଡ଼ରେ ଏଇଟା ଜମା ବୁଝିବନି। ତୋତେ ଆଜି ମାରୁ ମାରୁ ମାରିଦେବି।
ଏ ଭାଇଆ, ଆରେ ତୋର କିଛି ହେଇନି ତ?
ନାଇଁ, ମୋର କିଛି ହେଇନି। କଥାରେ ଅଛି ପରା, ମା ଗାଳି ଦାଣ୍ଡ ଧୂଳି, ବାପା ମାଡ଼ କୁଆ ପାଣି। ତା ଛଡ଼ା ଭାଇଙ୍କ ମାଡ଼ କଣ ମତେ କାଟେ? ମୋର କିଛି ହେଇନି ଲୋ ଭାଇ। ଏଇ ଦେଖୁନୁ, ଏଇ ଦେଖ।
ଏ ଭାଇଆ, ବାଡ଼ର ପିଠିଟା ନଳା ଫାଟି ଯାଇଛି। ମୋ ମନ ଦୁଃଖ ହବ ବୋଲି କହୁଛୁ କଣ ନା ମୋର କିଛି ହେଇନି?
ଏ ବାଇମା, ମତେ ବହୁତ ଜୋରରେ ଭୋକ ହେଲାଣି, ତୁ ଆସିଲୁ ମତେ ଖାଇବାକୁ ଦବ, ଆସୁ।
ଏଇ, ତମେ ଦେଖିପାରୁଛ ଏ ପିଲାଟାକୁ? ଏତେ ମାଡ଼ ଖାଇସାରିଲା ପରେ କହୁଛି କଣ ନା ମୋର କିଛି ହେଇନି। ମତେ କଣ ମୋ ଭାଇ ମାଡ଼ କାଟିବ? ତମେ ତାକୁ ଏତେ ଜୋର ମାରୁଛ, ତମକୁ କଣ କଷ୍ଟ ହଉନି?
ଧରା, ଆରେ ତମେ କଣ ଜାଣିନ, ତାକୁ ମୁଁ ପିଟିଲା ବେଳେ ମୋ ଆଖିରୁ ଲୁହ ବାହାରେ ବୋଲି? ଆରେ ମୁଁ ସିନା ଏ ଗାଁ ଲୋକଙ୍କ କଥାରେ ମୁଁ ତାକୁ ଖାଲି ସିନା ମାରି ଚାଲୁଛି, ମାରୁଛି ତାକୁ।
ଯଦି ଗାଁ ଲୋକଙ୍କ କଥାରେ ମାରୁଛ, ତାହେଲେ ତମେ କାନ୍ଦୁଛ କାହିଁକି?
ଆରେ କାନ୍ଦୁଛି ସୁଖରେ ଠିଆ ହଉଛି। ଆରେ, କାଲି ଯେତେବେଳେ ଆମେ ଚାଲିଯିବା, ଆରେ ତାର ଏ ଦୁନିଆରେ କିଏ ସାହା ଭରସା ହବ? ସିଏ ବଡ ସରଳିଆ ପିଲାଟାଏ, ବଡ ସରଳିଆ ପିଲାଟାଏ ସିଏ। ଏ ଦୁନିଆ ତାକୁ ଠକିଦବ ଧରା, ଠକିଦବ ତାକୁ ଏ ଦୁନିଆ।
ହଉ, ଛାଡ଼ ସେ କଥା, ଆସିଲ ଖାଇବ ଆସ।
ଆରେ, ତମେ ପରା ଖାଇନ।
ମତେ ଭୋକ ନାହିଁ, ମୁଁ ଖାଇବିନି।
କାହିଁକି ଖାଇବନି? ଓ, ତମ ଗେହ୍ଲାଟା ପରା ଖାଇନି।
ଓ, ସେ କଣ ଖାଲି ମୋର ଗେହ୍ଲା, ତମର କିଛି ନୁହଁ? ଆଉ ତମର ଯଦି କିଛି ନୁହଁ, ତମେ କାହିଁ ଖାଇବାକୁ ଯାଉନ? ଆଁ? ଆରେ ଆସ ଖାଇବ। ଏଇ, ତମେ ଥରେ ଚିନ୍ତା କରୁଛ, ଏ ପିଲାଟା ଆମଠାରୁ ଦୂରେଇ ଗଲେ ଆମେ କଣ ଆକୁ ଛାଡି ବଞ୍ଚି ପାରିବା? ନାଇଁ, ଆମ ଆଖି ଆକୁ ସବୁବେଳେ ଖୋଜୁଥିବ ଆଉ ଖୋଜି ଖୋଜି କହୁଥିବ, ଏ ଆଖି କାନ୍ଦୁଛି ତୋରି ପାଇଁ।
ଅଦିନିଆ ଝଡ଼ ଉଠେ ଆଖି ତରଙ୍ଗାରେ, ବିଶ୍ୱାସର ନୀଡ଼ ଭାଙ୍ଗେ, ଛାତି ଜଳେ। ଆଖି ସାଥେ ସପନର ଭୁଲ ହୁଏ ବୁଝାମଣା, ବାଟ ଭୁଲି ପାଦ ଆଜି ଅନ୍ଧାରରେ ପାଟ। ଆଖି ସାଥେ ସପନର ଭୁଲ ହୁଏ ବୁଝାମଣା, ବାଟ ଭୁଲି ପାଦ ଆଜି ଅନ୍ଧାରରେ ପାଟ। ହୃଦୟର ସବୁ, ହୃଦୟର ସବୁ ଭରିଯାଏ ସାଜି ଲୁହର ନଈ। ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଏ ଆଖି କାନ୍ଦୁଛି, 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 ତୋରି ପାଇଁ।
ମୋ ହୃଦୟ ସୋକେସରେ ସାଇତି ହେଇଥିବା ଗୋଟେ ସୁନାର କଣ୍ଢେଇ।
ହ୍ୟାଲୋ, ମୁଁ କା ମନର ମନସୀ ନୁହେଁ, କା ହୃଦୟର ସୋକେସରେ ସାଇତା ହେଇ ରହିଥିବା କଣ୍ଢେଇ ନୁହେଁ। ପାଟି ନ କରି ଚୁପଚାପ ଏଠୁ ଚାଲିଯାଅ।
ତା ମାନେ ତମେ ମତେ ଚାଲିଯିବା ପାଇଁ କହୁଛ?
କାଇଁ, ତମେ କିଏ କି?
ମୁଁ ତମ ପ୍ରେମିକ ମନୋଜ।
ଶୁଣ, ମୁଁ କାହାକୁ ପ୍ରେମ କରେନି କି ମୋର କିଏ ପ୍ରେମିକ ନାହାନ୍ତି। ପାଟି ନ କରି ଏଠୁ ଚାଲିଯାଅ।
ହେଲା ବାବା ହେଲା, ଆସିବାରେ ଟିକେ ଡେରି ହେଇଗଲା ବୋଲି ଏତେ ରାଗ? ଆଉ ଜମା ଡେରି ହବନି।
ମୋ ହାତ ଛାଡ଼, ମୋ ହାତ। ଆରେ ବାବା, ସତରେ ତମେ ଏମିତି ରାଗିକି ଚାଲି ଯାଉଛ ନା କଣ? ଏତେ ଦୁର୍ବଳ ମନର ତମେ? ଏଇଥିପାଇଁ ତମେ ତାହେଲେ ସେଦିନ କହୁଥିଲ ପ୍ରେମିକ ମାନେ ପ୍ରେମିକ ମାନଙ୍କର ମନ କଥା ବୁଝିପାରନ୍ତିନି। ଆଚ୍ଛା, ତମେ ତାହେଲେ ଏମିତି ପ୍ରେମିକ ମାନଙ୍କର ମନ କଥାକୁ ବୁଝିପାରୁଛ। ଆସ କହୁଛି, ଆରେ ଆସ, ଆରେ ଆସ।
ବାବା, ମୁଁ ତ ସତରେ ଯାଇନଥିଲି।
ବୁଝିଲ, ଆଜିକାଲି ନଈରେ ଆଉ ଇଲିଶ ମାଛ ନାହାନ୍ତି।
ଆହା, ନାହାନ୍ତି ନା ତମକୁ ଧରି ଆସିଲାନି ମ।
କଣ କହିଲ? ଆରେ ମୋତେ ମାଛ ଧରି ଆସିନି? ସାରେ ନଈରୁ ପୁରା ମାଛ ଧରି ଧରି ମୁଁ ବୁଢାଟିଏ ହେଲେଣି, ତମେ କହୁଛ କଣ ନା ମତେ ମାଛ ଧରି ଆସିନି? ଆରେ ଆଜି ମୋ ଭାଇଟା ଆଉ ତା ସ୍ତ୍ରୀକୁ ଧରି ଘରକୁ ଆସୁଛି, ସେଥିପାଇଁ ଭାବିଥିଲି ନଈରୁ ଗୋଟେ ବଡ ଇଲିଶ ଆଣିଥିଲେ ଆମେ ସମସ୍ତେ ମିଶିକରି ଖାଇଥାନ୍ତେ।
ଇଲିଶି?
ଆରେ ସେ କଥା ଛାଡ଼, ଆରେ ମତେ କଣ ଦିଟା ଖାଇବାକୁ ଦେଲ, ମତେ ଭାରି ଭୋକ ଲାଗିଲାଣି। ଆରେ ସେଠି ଠିଆ ହେଇକି ଭାବୁଛ କଣ? ତମକୁ ପୁରା ମୁଁ ଖାଇବାକୁ ମାଗୁଛି।
ନାଇଁ, ମୁଁ ଭାବୁଛି କଣ ତମକୁ ଖାଇବାକୁ ଦେବି।
ଖାଇବାକୁ ଦବ ମାନେ?
କଣ ଖାଇବାକୁ ଦେବି ଭାବୁଛି।
ଶିକାରେ ତମେ ଯୋଉ ମାଛ ରଖିଥିଲ, ତାକୁ ଦେଲେ ମୁଁ ପଖାଳ ଦିଟା ଖାଇବି।
ସିଏ କଣ ଆଉ ଅଛି? ତାକୁ ପରା ବାଇଆଟା ଖାଇଦେଇ ଗଲା।
କଣ କହିଲ?
ହଁ।
ତମ ଭାଇଆ ସବୁ ଖାଉ।
ହଁ, କାହିଁକି ତମେ ଏମିତି ରାଗୁଛ କହିଲ? ଏ ପିଲାଟା ଭୋକ ହଉଥିଲା, ଖାଇଦେଲା। ତମେ କଣ ଜାଣିନ ସେ ବୁଲି ବୁଲି ଆସିଲେ ତାକୁ ଭୋକ ହୁଏ ବୋଲି? ହଉ ଛାଡ଼ ସେ କଥା, ଆସ ଆସ, ନାନୀ ଯାହା କରି ଚୁଡ଼ା ଭାଜିଦେବି, ଖାଇଦବ, ଆସ।
ରଖ ହଉ ତମ ଚୁଡ଼ା ଭଜା। ତମ ଭାଇଆ ଖାଇବ ଭାତ ମାଛ, ଆମେ ଖାଇବୁ ଚୁଡ଼ା ଭଜା।
କାହିଁକି ତମେ ରାଗୁଛ କହିଲ? ସିଏ କଣ ଖାଲି ମୋର ଗେଲା, ତମର କିଛି ନୁହେଁ? ତମର ବି କିଛି ନୁହେଁ। ତାହେଲେ ଚାରିଆଡୁ ଆସି କାହିଁକି ପଚାର ବାଇଆ ଫେରିଛି କି ନାହିଁ, ଖାଇଛି କି ନାହିଁ, କଣ ପାଇଁ ତମେ ପଚାର କହିଲ? ଆସ ଆସ, ମୁଁ ତମକୁ ଜାଣିଛି, ଘରେ ବୋଲି ଘରେ କିଛି ନାହିଁ। ଚାଲ, କାଲି ପୁଣି ତମ ପୋଲିସ ଭାଇ ନୂଆ ବୋଉକୁ ଧରି ଘରେ ପହଞ୍ଚିବେ। ଆସ ବା।
ମୁଁ ଜାଣିଛି। ଆରେ ଆଉ ମନୋଜଟା ଖାଲି ଘରକୁ ଆସୁନି, ସେ ପରା ଏଇ ସଦର ଥାନାକୁ ବଦଳି ହେଇ ଆସୁଛି। ତମେ ଦେଖିବ, ମୋ ଭାଇଟା ଯେତେବେଳେ ଏ ଗାଁ ଦାଣ୍ଡରେ ଚାଲିଯିବ, ହାଏ, ଲୋକମାନେ କଣ କହିବେ ଜାଣିଛ?
କଣ?
କହେ ଦେଖରେ, ଆରେ ଭଗିଆର ଭାଇଟା ପୋଲିସ ଚାକିରି କରିଛି, ଆରେ ଗାଁ ଦାଣ୍ଡରେ ମୋ ଭାଇଟା ଯାଉଥିବ।
ଆହା, ଭୟରେ ତମକୁ ଆଉ ଗାଁ ଲୋକମାନେ କିଛି କହିବେନି।
କା ଜିଭରେ ହାଡ଼ ଅଛି କହିଦେବି କହିଲ?
ହଁ?
ଆରେ କା ଜିଭରେ ହାଡ଼ ଅଛି? ମୁଁ ପରା ସଦର ଥାନା ପୋଲିସ ଅଫିସର ମନୋଜ ସ୍ୱାଇଁର ଭାଇଟି।
ହଁ।
ଆଚ୍ଛା,
କଣ ଭାବି ପାରୁନ ବା? ଓହୋ, ବୁଝିଲି ବୁଝିଲି, ନୂଆ ବୋଉଟାକୁ ଛାତିରେ ଧରି ଆସିଛି ତ, ପିଲାଟା କେମିତି ହେଇଥିବ। ହେ ଛାଡ଼ ମ, ମୁଁ ମୂର୍ଖ ହେଲେ କଣ ହବ, ତମେ ଦି ଭାଇ ମତେ ଚଳେଇ ନବନି କି?
ଆରେ ଆଜିକାଲିକା ପିଲା କେମିତିକା ହେଇଥିବ?
ହେ, ତମେ ସେଥିପାଇଁ ଜମା ବ୍ୟସ୍ତ ହୁଅନି, ମୁଁ ଜାଣିଛି ଆମ ମନୋଜଟା ପୁରା ଅଲଗା। ଓ କଥାକୁ ତମେ ଚିନ୍ତାରେ ପଡି ଯାଉଛ, ଭାବୁଛ ଆମ ମନୋଜଟାକୁ ଶିଖେଇ ମତେ କାଳେ ଆମ ଠାରୁ ଅଲଗା କରିଦେବ, ଆମେ ଯୋଉ କୁଟା କାଠି ସାଉଁଟି ବସାଟିଏ ବାନ୍ଧିଛେ କାଳେ ସିଏ ଭାଙ୍ଗିଯିବ। ନାଇଁ, ସେ ବସାଟାକୁ ମୁଁ ଜମା ଭାଙ୍ଗିଯିବାକୁ ଦେବିନି, କାହିଁକି ନା ଏ ବସାଟାକୁ ମୁଁ ଏଇ ହାତରେ ଗଢିଛି। ଏ ବସା ଭାଙ୍ଗିଗଲେ ମୋ ଆଖି ସବୁବେଳେ ଝୁରୁଥିବ ଆଉ କାନ୍ଦି କାନ୍ଦି କହୁଥିବ, ଏ ଆଖି କାନ୍ଦୁଛି ତୋରି ପାଇଁ।
ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ଏ ଆଖି କାନ୍ଦୁଛି ତୋରି ପାଇଁ, ଏ ଆଖି କାନ୍ଦୁଛି ତୋରି।
ବାୟା, ତୁ? ବାୟା, ତୋର ଏ କି ବେଶ? ମୁଁ ତତେ ଦେଖି ଟିକେ ସମୟ ମୁଁ ଛାଡ଼ିଥିଲୁ, ପାଣି କୋଉଠୁ ଆଣିବ? ପାଣି ଦେ, ପାଣି ଦେ।
ବୁଝିଲୁ, ତୁ ନା ବେହୋସ ହେଇଗଲୁ। ମୋ ମୁଣ୍ଡରେ ଆଉ କିଛି ପଶିଲାନି। ଶେଷକୁ ବାଧ୍ୟ ହେଇ ତୋ ଉପରେ।
ବାୟା, ତୁ ସତରେ ଗୋଟେ ବଡ ପିଲା।
ଯା, ମୁଁ ଭଇଆ ହେଲେ ହେଲି, ତୋର କଣ ଗଲା?
ଓ, ତୁ କହିବାକୁ ଚାହୁଁ ତ ମୋର କଣ ହେଇଯାଇଥାନ୍ତା? ତୋର ମୋ ପାଇଁ ଏତେ ଚିନ୍ତାଟି, ଏତେ ଲୋଭଟି, ତାହେଲେ ବାହା ହେଇ ମତେ ତୋ ଘରକୁ ନେଇଯାଉନୁ।
ଏ ମାନେ, ତୁ ଜାଣିଲୁ କି ମୁଁ ତତେ କେତେ ଭଲ ପାଏ?
ହଁ, ତୋର ସେ ଶୁଖିଲା ପ୍ରେମ ମତେ ଦରକାର ନାହିଁ। ଶୁଣ, ଜଲ୍ଦି ଯଦି ବାହାଘର ଅଛି ହେଇଯା, ତା ନହେଲେ ମୋ ବାପା ଯଦି ମୋର ଆଉ କୋଉଠି ବାହାଘର କରିଦିଏ।
ଏଇଠି ମାନି, ସେ କଥା କହିବୁନି କହୁଛି।
ଆଉ?
ସେ ଯୋଉ ବୁଢାର ପାନ ଖିଆ ମୋ ହାଉଁ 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 କରୁଛି, ସେ ଶଳା ବୁଢାକୁ ବାଡେଇ ତା ଗୋଡ ହାତ ଭାଙ୍ଗି ଦେବି।
କଣ ହେଲା? ତୁ ବାପାର ଗୋଡ଼ ହାତ ଭାଙ୍ଗିଦବୁ?
ହଁ।
ଠିକ ଅଛି, ତୋ ବାପା ରଖିଲେ ଆଉ ବାପା ପାଇଁ ହବ।
ଏମାନେ କଥା କଣ କି ମାନି, ଶ୍ୱଶୁର ହେବେ ତ ଟିକେ ସମ୍ମାନ ଦେଇଦିଏ ଆଉ।
ଓହୋ, ଶ୍ୱଶୁର ହେବେ ତ ସେଥିପାଇଁ ସମ୍ମାନ ଦେଇଦିଏ।
ଏଇ ବୁଝିଲୁ, ତା ଛଡ଼ା ମୁଁ କିଛି କରୁନି ତ ସେଇଥିପାଇଁ କିଛି କହୁନି। ଏଇଠି ମାନେ ମୋ ଭାଇ, ମୋ ମଝିଆ ଭାଇ ଏଇ ଥାନାକୁ ବଦଳି ହେଇ ଆସୁଛି, ହେଲା? ସେ ଖାଲି ଏଠିକି ଆସୁ, ଆଉ ତାପରେ ଦେଖିବୁ ମୋ ଭାଇକି କହି ମୁଁ ଗୋଟେ ହୋମଗାର୍ଡ ହେଇଯିବି।
କଣ?
ହୋମଗାର୍ଡ। ହସୁଛୁ କାହିଁକି?
କଣ କହିଲୁ ତୁ? ହୋମଗାର୍ଡ?
ହଁ।
ସେଟା ହୋମଗାର୍ଡ ନୁହଁ, ସେଟା ହୋମଗାର୍ଡ।
ଆଉ? ହଁ, ସେଇ ଗାର୍ଡ। ତାପରେ ଦେଖିବୁ ମୋ ବାୟାଣୀ ମାକୁ କହିବି, ସେ ତମ ଘରେ ପ୍ରସ୍ତାବଟା ପକେଇଦେବେ, ହେଲା?
ବାୟା, ଏତେ ସପନକୁ ରାତି ନାହିଁ ରେ ଭାଇଆ। ସତରେ କଣ ଆମେ ଦେଖିଥିବା ସ୍ୱପ୍ନ ସତ ହବ? ସତରେ କଣ ଆମେ ଦି ଜଣ କେବେ ଏକାଠି ହେଇପାରିବା? ଏ ଭାଇଆ, ତୁ ଯୋଉଦିନ ତୋ ନିଜ ଜୀବନକୁ ବାଜି ଲଗେଇ ମତେ ସେ ମାରଣା ଷଣ୍ଢ ପାଖରେ ବଚେଇ ତୋ ଛାତିରେ ଜାବୁଡ଼ି ଧରିଥିଲୁ, ବିଶ୍ୱାସ କର ଭାଇଆ, ତୋର ସେ ପ୍ରଥମ ଚୁମା ମୋ ମନ ଭିତରେ ଭରି ଦେଇଥିଲା ଯେମିତି ଅପୂର୍ବ ପଲକ, ଆଉ ମୋ ମନରେ ଅସୁମାରୀ ଆଶା ଆଉ ସ୍ୱପ୍ନ।
ଆଉ ସେଇ ସ୍ୱପ୍ନରେ ମୁଁ ହଜେଇ ଦେଇଥିଲି ନିଜକୁ। କେଉଁ ଏକ ଦୂର ପାହାଡ଼ ଉପରେ ଠିଆ ହେଇ ଦୂର ଦିଗ୍ବଳୟରେ ଆଙ୍କିଥିଲି ସୁନେଲି ଚିତ୍ର।
ଆଚ୍ଛା, ଠିକ ଅଛି। ଆଚ୍ଛା କହିଲୁ, ତୁ ମତେ କେତେ ଭଲ ପାଉ?
ମୁଁ?
ହଁ।
ଏତିକି, ଏତିକି, ନା ଏତିକି।
ଶମ୍ଭୁ ଶଙ୍କର। କିଏ ତମେ?
ସିଏ ବାଇଆ।
ଓ, ଏ ଭଗିଆର ଭାଇ ତୁ ବାଇଆ?
ମୁଁ ବାଇଆ।
ଆଉ ଇଏ?
ଇଏ ବିନା ମାଷ୍ଟରଙ୍କ ଝିଅ ମାନି।
ଭାଇ, ତୁ ମରିଯା।
ଜହ୍ନି!
ଭାଲୁ ବୁଲୁଛି। ପଳେଇ ଯାଅ, ଆରେ ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ।
ଏ ଭାଇଆ, ଚାଲ ଚାଲ, ଆମେ ଏଠୁ ଚାଲିଯିବା, ଚାଲ ଚାଲ।
ମାନି ପିଲା ମାଷ୍ଟର ଝିଅ ମାନି। ଶମ୍ଭୁ ଶଙ୍କରା।
ଏ ବିଚିତ୍ର ଗଉଡ଼, ତୁ ସାମ୍ବାଦିକ ହେଇଛୁ? ଏ ଫଟୋ ଉଠଉଛୁ, ଆମେ କଣ ସାଥୀ ବାବା ବେ? ବାବା, ଇଏ ଆମ ଆଶ୍ରମ ଚାରିପଟେ ବୁଲିକି ଫଟୋ ଉଠଉଛି। ଇଏ କ୍ୟାମେରା ନେଉନାହାନ୍ତି, ଦେଖିବେ ସବୁ ଫଟୋ ଗୁଡାକ ସବୁ ଉଠେଇଛି।
ଆରେ ମୁଁ ତମମାନଙ୍କୁ ଛାଡ଼ିବିନି ବେ।
କଣ ଛାଡ଼ିବୁନି?
ସେ କ୍ୟାମେରାରେ ସବୁ କଏଦ କରିଦେଇଛି।
ହଁ।
ତମର ଆଶ୍ରମରେ ସେକ୍ସ ରେକର୍ଡ ଚାଲିଛି ଆଉ ବ୍ରାଉନ ସୁଗର ମଧ୍ୟ ସପ୍ଲାଇ ଚାଲିଛି। ତମମାନଙ୍କୁ ମୁଁ ପୋଲିସରେ ଦେବି, ଛାଡ଼ିବିନି ତମମାନଙ୍କୁ, ଛାଡ଼ିବିନି ବେ।
ଶମ୍ଭୁ ଶଙ୍କରା, ଏକାନ୍ତ ଏକାନ୍ତ। ବତ୍ସ, ଏଇଟା ହଉଛି ମୋର ଆଶ୍ରମ ସ୍ଥଳୀ। ସଂସାରର ସବୁ ସୁଖକୁ ଜଳାଞ୍ଜଳି ଦେଇ ଭଗବାନଙ୍କ ଲୟରେ ମୁଁ ଏଠି ଆଶ୍ରମରେ ବିଶ୍ରାମ ନେଇଛି। ଆରେ ସେତିକ ବି ମତେ ଶାନ୍ତିରେ ରହିବାକୁ ଦଉନ।
ମାନେ ତମେ କଣ କରିବ ମୋର? ଛାଡ଼ିଦିଅ, ମୁଁ ଯିବି।
ଏ ବତ୍ସ, ଏ ଯେତେବେଳେ ତୁ ମୋ ବିଷୟରେ ଏତେ କଥା ଗୁଡ଼େ ଜାଣି ଦେଇଛୁ, ଆଉ ତୁ ଏ ଆଶ୍ରମରୁ ଚାଲିଗଲେ ମୁଁ କଣ ଶାନ୍ତିରେ ରହିପାରିବି? ବତ୍ସ, ତୋର ମରିବା ଉଚିତ ରେ ବତ୍ସ, ତୁ ମରିବୁ।
ମାନେ?
ଶମ୍ଭୁ ଶଙ୍କରା।
ଅପରା ମାଛଟା।
ମୋ କାମ ସରିଲା, ତୋ କାମ ଯାହା କରିବା କଥା କର।
ତଡା ଟିକେ ଆଇଛୁ କେତେ ଦୂର ଗଲା ଆଉ।
ମାମା, ବେଳେ ବେଳେ ମୁଁ ଭାବେ ତମେ ଯଦି ନଥାନ୍ତ ତାହେଲେ ମୋ ଅବସ୍ଥା କଣ ହେଇଥାନ୍ତା। ଦିନରୁ ମାକୁ ହରେଇ ବଡ ହେଲି ଯେ ବାପା ମଧ୍ୟ ଚାଲିଗଲେ। ଏମିତି ଦୁର୍ଭାଗ୍ୟ ଯେ ମଧ୍ୟ ଚାଲିଗଲା।
ବାନାଗୁଡ଼, ଏ ବାନାଗୁଡ଼।
ଆରେ ବାବା, ତୁ କାହିଁ ସେମିତି ଭାବୁଛୁ କହିଲୁ? ମୁଁ କଣ ମୋ ବାପା ଭିତରେ କେବେ ଅବହେଳା କରିଛି? ତୁ କହିଲୁ, ତୋ ଭିତରେ କାଳି ଭିତରେ ମୁଁ କଣ କେବେ ଫରକ କରିଛି?
ସେଇଟା ତ ତମ ମହାନତା ନୁହଁ ମା। ଆଚ୍ଛା ମା, କାଳି ଯୋଉ ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ କରିବ ବୋଲି ବ୍ୟାଙ୍କରୁ 25 ଲକ୍ଷ ଟଙ୍କା ଉଠେଇଥିଲା, ତାର କିଛି କାମ ଆରମ୍ଭ ହେଲାଣି ନା ନାଇଁ?
ହଁ, ସେ ମତେ କହୁଥିଲା ପାର୍ଟି ସହିତ ସେ କଥା ହେଇସାରିଛି, ହେଲେ ସେ ବିଷୟରେ ମତେ କିଛି ପଚାରିନି। ତା ପାଇଁ ମୋର ଆଦୌ ଚିନ୍ତା ନାହିଁ, ତୋ ପାଇଁ କେବଳ ମୋର ବହୁତ ଚିନ୍ତା। ତୋ ହାତ ଧରି ଘରକୁ ଜଣେ ଆସିଲେ ମୁଁ ପୁରା ଶାନ୍ତି ପାଇବି।
ମୁଁ କିଛି ବୁଝିପାରୁନି ମାମା।
ମାନେ ତୋ ବାହାଘର କଥା କହୁଥିଲି।
ନାଇଁ ମାମା, ମୋ ବାହାଘର କଥା ଚିନ୍ତା ନ କରି ବରଂ କାଳିକୁ ବାହା କରେଇ ଦିଅ।
ଇଏ କି କଥା? ବଡ ଭାଇ ଥାଉ ଥାଉ ମୁଁ ସାନ ଭାଇର ବାହାଘର କରିବି, ତା ମାନେ ତୁ କଣ ଏବେ ମତେ ନିଜ ମା ବୋଲି ଭାବିନୁ?
ସେ କଥା ନୁହେଁ ଯେ ମୋ ପରି ଗୋଟେ ଅନ୍ଧକୁ କୋଉ ବାପା କାହିଁକି ତାଙ୍କ ଝିଅ ଦେବେ? କୋଉ ଝିଅ ମତେ ବାହା ହେବାକୁ କାହିଁକି ରାଜି ହବ କହିଲ ମାମା?
ଦେଖ, ଆସିଗଲା, ଆସିଗଲା ତମ ବାଇଆ।
ହଁ,
ଆରେ, ଏତେ ଯାଏ ତୁ କୁଆଡେ ଯାଇଥିଲୁ?
ନଈକୁ।
କଣ ମାଛ ଆଣିଛୁ?
ଆଣିଛି ନା ନାଇଁ ମା, ଚାରି ଚାରିଟା ଇଲିଶି ଆଣିଛି।
ବୋ, ଚାରି ଚାରିଟା ଇଲିଶି। ହଇରେ ବାୟା, ଲୋକ ନଈକି ମାଛ ଧରିବାକୁ ଯାଏ ଗୋଟେ ମୀନ କି କେରାଣ୍ଡି ପାଉନାହାନ୍ତି, ତୁ ଚାରିଟା ଇଲିଶି ଆଣିଛୁ।
ଥାଉ, ତମେ ଏତେ ଆଉ ବାହାଦୁରୀ ଦେଖେଇବା ଦରକାର ନାହିଁ।
ହଁ,
ଶୀଘ୍ର ଯାଇ ମାଛ ତରକାରୀ କର।
ହଉ ଯାଉଛି ମ। ଏ ଭାଇଆ, ଗଲୁ ମାଛ ନେଇଯା, ରୋଷେଇ ଘରେ ରଖିଦେବୁ, ମୁଁ ଯାଇ ମାଛ ତରକାରୀ କରିଦେବି।
ଭାଇ,
ମୁଁ ବାହାରିକି ପଳେଇଛି ଭାଉଜ।
ଶେଫାଳି, ଇଏ ବଡ ଭାଇ ଆଉ ଇଏ ଭାଉଜ।
ଆଉ ସେ ମୋ ବାୟା ଭାଇ।
ଶେଫାଳି, ଇଏ ସହର ନୁହଁ, ଗାଁ। ଏଠି ବଡମାନଙ୍କ ପାଦ ଛୁଇଁ ପ୍ରଣାମ କରିବାକୁ ଏଠିକାର ସଂସ୍କାର ବୋଲି କୁହାଯାଏ।
Oh Manoj, this is old fashion. ନମସ୍କାର କଲେ ନା।
ଏ ମନୋଜ, ତମେ ଠିଆ ହେଇଥାଅ, ନୂଆ ବୋହୂଟା, ମୁଁ ବନ୍ଦାଣି ଥାଳି ନେଇକି ଆସେ, ବନ୍ଦାପନା କରିସାରିଲା ପରେ ତମେ ଘର ଭିତରକୁ ଯିବ।
ନାଇଁ, ଡାଇଲଗ ଭୁଲ ହେଇଗଲା। ଡାଇରେକ୍ଟ ବନ୍ଦାଣ ଥାଳି ପଳେଇଗଲା।
ଭାଇ,
ଏ ଭାଇ,
ଇଏ ପା ଭାଉଜ।
ଭାଉଜ ନମସ୍କାର।
Very bad smell. ନାକରୁ ପୁରା ଗନ୍ଧରେ ପୁରା ଫାଟି ଯାଉଛି।
ଭାଉଜ, କଥା କଣ କି, ଆମର ଏ ଦାଣ୍ଡ ସାରା ପୁରା ଶୁଖୁଆ ଗୁଡାକ ଶୁଖାଇଛି, ସେଇଥିପାଇଁ ଗନ୍ଧ ହଉଥିବ ଆଉ। ଏ ଭାଇ, ମାଛକୁ ଇଂଲିଶରେ କଣ କହନ୍ତି ରେ?
ଫିସ୍।
Fish, fish. ଆଉ ଶୁଖିଲାକୁ?
ଶୁଖିଲାକୁ ଡ୍ରାଏ।
ଡିରାଇ ଫିସ୍।
ଆରେ, ସେଇଟା ଡିରାଇ ଫିସ୍ ନୁହଁ, Dry fish.
ଆଉ? ହଁ।
ଏ ଭାଇ, କଥା କଣ କି, ଶେଫାଳି ଆମିଷ ଖାଏନି ତ, ସେଥିପାଇଁ ଟିକେ।
କଣ କହିଲୁ ଭାଇ? ଭାଉଜ ଆଇଁଷ ଖାଆନ୍ତିନି?
ନା।
ମୁଁ ଭାବିଲି ସହରରେ ରହୁଛନ୍ତି ଆଉ ସେ ପୋଡା କୁକୁଡ଼ା ଟାଙ୍କ ଗୁଡାକ ଏମିତି ଭିଡି ପାଡି ଖାଉଥିବେ ନା।
ଛି, ମୁଁ ସେମିତି ଅସଭ୍ୟ ଭଳି ଖାଏନି।
ମୁଁ ବନ୍ଦାପନା କରିବି, ତାପରେ ଘର ଭିତରକୁ ଯିବ।
ସେ ଘରଟା ଆଜି ଯଦି ଭାଙ୍ଗିଯିବ ଆମକୁ ବହୁତ ବାଧିବ ଧରା, ବହୁତ ବାଧିବ।
ଏ ବସାଟାକୁ ମୁଁ କେବେ ବି ଭାଙ୍ଗି ଯିବାକୁ ଦେବିନି, କାହିଁକି ନା ଏ ମନୋଜ ଆଉ ବାୟାକୁ ଆମେ ପୁରା ଏଇ ହାତରେ ମଣିଷ କରିଛେ। ଏ ବସା ଭାଙ୍ଗିଗଲେ ସେମାନେ ଆମଠାରୁ ଦୂରେଇ ଯିବେ, ଆମେ କଣ ସହିପାରିବା? ଏଇମାନଙ୍କ ପାଇଁ ଆମ ଆଖି ସବୁବେଳେ କାନ୍ଦୁଥିବ ଆଉ କାନ୍ଦି କାନ୍ଦି କହୁଥିବ, ଏ ଆଖି କାନ୍ଦୁଛି ତୋରି ପାଇଁ।
ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଏ ଆଖି କାନ୍ଦୁଛି ତୋରି ପାଇଁ।
ଲମ୍ବା ବାଇଗଣ, ମୋଟା କଦଳୀ, ଟାଣ ମୂଳା। ଏଇଠି କିଲୋ କିଲୋ 40। ମାଉସୀ, ବାଇଗଣ କିଲୋ ହେଲା 40। ଏ ଆସ ଆସ ଆସ, ଏ ପରିବା କିଣିବ ଆସ। ଭାଉଜ! ଆସ ଆସ ଆସ, ଏ ଜିନିଷ ଦେଖିବ ଆସ।
ଯାଉଛି ଯାଉଛି, ତମ ଜିନିଷ ଦେଖିବାକୁ ଯାଉଛି। ଏ ପରିବାଲା!
ହଁ, ଲମ୍ବା ବାଇଗଣ, ମୋଟା କଦଳୀ, ଟାଣ ମୂଳା।
ହଁ, ତମ ଜିନିଷ ଭଲଟି। କୁଆଡେ ପଳେଇଲା ନା କଣ ବା? ଆଚ୍ଛା ଭାଇନା, ତମ ଜିନିଷ ଭଲଟି?
ଏ ଭଲ କଣ କହୁଛ?
ଆଉ?
ଏ ସାତ ଖଣ୍ଡ ଏରିଆରେ ମୋ ଜିନିଷ କିଣିବା ପାଇଁ ପୁରା ଗାଁ ବାସୀ ଧାଇଁ ଆସୁଛନ୍ତି।
ସତ? ତମ ପାଖକୁ ଆସନ୍ତି କଣ ପାଇଁ?
ପରିବା, ଲମ୍ବା ବାଇଗଣ, ମୋଟା କଦଳୀ, ଟାଣ ମୂଳା।
ଓହୋ,
ଥରେ ଦିଏ ଦେଇକି ପୁରାପୁରି ଶାନ୍ତି।
ହଁ,
ହଁ।
ଏମିତି କଥା।
ହଁ।
ଆଚ୍ଛା, କଣ୍ଠସ୍ୱରଟା କୋଉଠି ଶୁଣିଲା ଶୁଣିଲା।
ହେଲେ ତମକୁ ଏଇଠି ଦେବି ନା ଭିତରେ ଦେବି?
ମାନେ?
ପରିବା କାହିଁକି ଜାଗା ଆଣିନ ତ?
ଓ, ପରିବା।
ହଁ।
ମୁଁ ନେବି ନେବି ବୋଲି ହଉଛି, ହେଲେ ତମେ ତ ପରା ଦଉନା ଦଉନା ଦଉନା।
ଆରେ ମୁଁ ଦେବି ଦେବି ବୋଲି କହୁଛି, ତୁ ନଉନୁ ନଉନୁ ନଉନୁ। ଏ କଣ୍ଠସ୍ୱରଟା କୋଉଠି ଶୁଣିଲା ପରି ଲାଗୁଛି।
ହଉ, ତମ ଜିନିଷ ଦେଖ।
ମୋ ଜିନିଷ ତମେ ଦେଖିବ?
ହଁ, ତମ ଜିନିଷ ମୁଁ ଦେଖିବି।
ମୋ ଜିନିଷ ତମେ ଦେଖିବ କାହିଁକି?
ଆରେ, ତମ ଜିନିଷ ଦେଖିଲେ ସିନା ମୁଁ ନେବି।
ହେଲେ ଦେଖ,
ହଁ,
ଏ କଣ୍ଠସ୍ୱରଟା କୋଉଠି ଶୁଣିଲା ପରିଆ ଲାଗୁଛି, ମୋ ଚିହ୍ନା ଚିହ୍ନା ଭଳିଆ ଲାଗୁଛି।
କଣ୍ଠସ୍ୱର।
ତମ ନାଁଟା କଣ କହିଲ?
ଆଚ୍ଛା, ତମ ନାଁଟା? ମୋ ନାଁ ଜାଣି ତମେ କଣ କରିବ?
ଆଁ?
ମୋ ନାଁ ଜାଣି ତମେ କଣ କରିବ?
ଆଉ କଣ ଚିହ୍ନିଲା ପରିଆ ଲାଗୁଛି ତ।
ତମେ ନାବାଳକ, ମୁଁ ନାବାଳକ, ମତେ ଆଚ୍ଛା, ତମ ନାଁ କଣ? ତମ ଘର କୋଉଠି? ତମେ କୋଉଠି ରହୁଛ?
ମୋ ନାଁ ହେଲା ବନ୍ତଳ ବାରିକ।
ହଁ,
ମୋ ନାଁ ହେଲା ବନ୍ତଳ, ମୋ ଘର ହେଲା ହରିପୁର।
ବନ୍ତଳ ଭାଇ, ମୁଁ ତ ବେଲ।
ଏ ବେଲ, ତତେ ମୁଁ ଦେଖିକି ବହୁତ ଖୁସି, କାହିଁକି ନା ତୋ ପାଇଁ ବୋଲି ମୁଁ ଆଜି ବହୁତ ମୂଳା ବେପାର କରୁଛି। କାହିଁକି ଜାଣିଛୁ?
କାହିଁକି?
ଆଗ ମୁଁ ତତେ କେତେ ଭଲ ପାଏ। ତୁ ଯେତେବେଳେ ସେ ବାଇନ ବୁଢାକୁ ବାହା ହେଇ ପଳେଇ ଆସିଲୁ, ମୋ ଅବସ୍ଥା କଣ ହବ ତୁ ଚିନ୍ତା କରିଛୁ?
କଣ?
ଶେଷରେ କଣ କରିବୁ ଜାଣିଛୁ?
କଣ?
ଏଇ ମୂଳା ବେପାର କରି କରି ସାତ ଖଣ୍ଡ ଗାଁ ବୁଲିଲି, ତତେ ଖୋଜିଲି, କାଳେ କୋଉଠି ଦେଖାଇଯିବ।
ହଁ, ହଁ,
ଆଜି ମୋ ରାଶିଟା ଟାଣ ଅଛି, ଦେଖାଇଗଲା, ବୁଝିଲୁ?
ହଁ।
ଏ ବେଲ ବେଲ ବେଲ, ତତେ କରିବି ଟିକେ ମୁଁ ଗେଲ। ଏ ବେଲ ବେଲ ବେଲ, ତତେ ଏଇଠି
ରୁହ, ତମେ ଠିକ କଥା କହିଛ। ମୋ ବୋପା ଯୋଗଣଖିଆ ଏ ଯୋଗଣଖିଆ ସହିତ ବାହାଘର କରିଦେଲା, ମୁଁ ଜମା ଆ ପାଖରେ ଖୁସି ନାହିଁ। ତମକୁ ଯଦି ପାଇଯାଏ, ତମକୁ ଜମା ଛାଡ଼ିବେନି।
ମତେ ଛାଡ଼ିବୁନି? ହେଲେ ମୁଁ ଏଇଠି କେମିତି ରହିବି କହିଲୁ?
ତମେ ଧରମ ଭାଇ ରହିବ।
ଧରମ ଭାଇ କହିଲୁ, ଧରମ ଭାଇ ମାତ୍ର ଦିନେ ଓଡ଼ିଆ, ତାପରେ ବୁଢା ମତେ ରଖିବଟି। ହେଇଟି ମୋ ମୁଣ୍ଡକୁ ଗୋଟେ ଆଇଡିଆ ଜୁଟୁଛି, ମୁଁ ଭଡାଟିଆ ହେଇ ଆସିବି।
କି ଆଜ୍ଞା? ହଁ, ଭଡ଼ାଟିଆ ନା ମୋ, କିନ୍ତୁ ଗୋଟେ କାରଣ
ହଁ। ହଁ। ଆଲୋ ଶୁଣୁନୁ, ମୁଁ ଘର ଭଡା ଦେଇ ତୋ ପାଖରେ ରହିବି, ଅସୁବିଧା କଣ?
ଅସୁବିଧା ଏଇଆ ଯେ ଚୋଗଣିଖିଆ ବୁଢା ଅଣ୍ଡ୍ରା ମାନଙ୍କୁ ଦଉନି, ଖାଲି ମାଇ ମାନଙ୍କୁ ଦଉଛି।
ହଁ।
ଓ, ଏ କଥା।
ହଁ।
ଏଇଟା ମୋ ପାଇଁ କିଛି ଅସୁବିଧା ନାହିଁ। ମୁଁ ଝିଅ ପିଲା ହିଁ ତୋ ପାଖରେ ରହିଛି।
ସତ?
ହଁ,
ସତ ତୁ ସତ କହୁଛୁ? ତତ ମୋର ତୁ ନିଶ୍ଚୟ ଆସିବୁ ହେଲା।
ନିଶ୍ଚୟ। ସତ କହୁଛି।
ହଁ, ତୁ ଏବେ ଯା, ସେ ବୁଢା ଆସିବା ଟାଇମ ହେଇଗଲାଣି।
ଆରେ ବୁଢା ଆସିବା ପୂର୍ବରୁ ମତେ ଟିକେ
ନାଇଁ, ମୁଁ ବାହା ହେଇଛି।
ଶୀତ ରାତିରେ ଗାଏ ଗୀତିରେ ମୁଁ ନାଚିବି ମୋ ବେଲ ସାଥିରେ। ଶୀତ ରାତିରେ ଗାଏ ଗୀତିରେ ମୁଁ ନାଚିବି ମୋ ବେଲ ସାଥିରେ।
ବାଏ ବାଏ।
ମାତ୍ର ନିଶ୍ଚୟ ଆସିବି, ହେଲା?
ହଁ, Bye bye ବାଏ।
ଆସୁଛି। ପରିବା ନବ ପରିବା, ଲମ୍ବା ବାଇଗଣ, ମୋଟା କଦଳୀ, ଟାଣ ମୂଳା।
ଯାଅ।
हे हरि राम कृष्ण जगन्नाथ प्रेमानंद, ये क्या हुआ?
ମଉସା, କଣ ଫାଟିଗଲା କି?
ପିନ୍ଧିଲା ରେ, ରେ
ଆଉ
ଧନ,
ମାରିଦେଲା ରେ, ମ୍ୟାନ ସୁଇଚଟା ଫିଟିଦେଲା ରେ। ଏ ଶଳା, ଏ ତୋ ଆଖିରେ କଣ ବାଚିବେ?
ନାଇଁ, କଥା କଣ କି ମଉସା, ଆରେ ମୁଁ ଟିକେ ଆବସେଣ୍ଟ ମାରିଥିଲି।
ତୋତେ ଆଉ ଦେଖାଯାଉନି? ଆବସେଣ୍ଟ ମାଇଣ୍ଡ।
ଏ ମୂଳା ବେପାର କରୁଛି ତ, ପଇସାଟା ଦେଇନଥିଲେ।
ମୂଳା ମୋ ଘର ଭିତରେ ପଡୁଛି ମୂଳା ପିନ୍ଧିଲା ରେ,
ହଁ। ମଉସା, ବିନ୍ଦୁଛି।
ମରିଗଲି। ମଉସା, ମୁଁ ତ ମୋ ମାଉସୀର ଘର
ହଁ। କଣ କହିଲା ସେ?
ପିନ୍ଧିଲା ରେ।
ମଉସା, ଗୋଟେ କାମ କର,
ଗୋଟେ ଆଉ ଏ ଯାଉଛୁ ନା ନାଇଁ ଏଇଠୁ?
ପରିବା ନେବ ପରିବା, ଲମ୍ବା ବାଇଗଣ, ମୋଟା କଦଳୀ।
ଯାଉଛୁ ନା ନାଇଁ? ମାରିଦେବି ରେ, ପିଟିଦେବି। ଓ ମରିଗଲି ରେ, ଶଳା ପିନ୍ଧୁଛି ରେ।
ହେଲେ ପଳେଇଲେ। ଆଚ୍ଛା, ତମର କଣ ହେଲା ଧନ?
ଧନ
ଦେଖିଲ, କୋଉଠି ଫାଟିଛି ଦେଖେଇଲ, ଦେଖିଲ।
ନାଇଁ ନାଇଁ, ଇଏ କଣ ଫୁଟୁଛି? ଇଏ କଣ ଦେଖିକି କହୁଛୁ? ତୁ କଣ ଦେଖିନୁ? ତୁ ଏବେ କଣ ଦେଖୁଥିଲୁ?
ମୁଁ ଦେଖିଛି, ହେଲେ ଏବେ ଦେଖିବାକୁ ଇଚ୍ଛା ହଉଛି।
ନାଇଁ, କିଛି ହେଇନି ରେ, ସବୁ ଠିକ ଅଛି।
ତମେ ଦେଖେଇବ, ମୁଁ ଦେଖିବି।
ତତେ ମୁଁ କେତେ ଥର ମନା କରୁଛି, ଇଏ ତୁ ଦାଣ୍ଡ ପିଣ୍ଡାକୁ ଆସେନି। ଆରେ ମୁଁ ଖୋଲିକି ଯାଉଛି, ମୁଁ ମନା କଲି ପରେ ତୁ ଓଢ଼ଣା ଖୋଲେନି।
ଖୋଲିବାକୁ ଇଚ୍ଛା ହେଲା, ଖୋଲିଦେଲି।
ଖୋଲିଦେଲୁ, ପୁରା ଖୋଲିଦେ।
ଏଇଠି ଶୁଣୁଛ
ଏ ଶୁଣୁ କହିଲୁ, ମୁଁ କେତେ ଥର କହିଛି ଏ ଅଣ୍ଡିରା ବେପାରୀ ମାନଙ୍କ ପାଖକୁ ଆସିବୁନି। ଆରେ ମୁଁ କଣ ମରିଯାଇଛି ରେ?
ନା? ମତେ ବଞ୍ଚିଛ, ମୁଁ ଏତେ ଶୀଘ୍ର ରାଣ୍ଡ ହେବିନି। ଆରେ ଶୁଣ, କାଲି ମାଣବସା ଥିଲା ତ, ସେଥିପାଇଁ ମୂଳା ଦରକାର ଥିଲା।
କଣ ମୂଳା?
ହଁ, ଆଉ ସେ ବେପାରୀ ଡାକୁଥିଲା, ଏଇଠି ଲମ୍ବା ଲମ୍ବା ମୂଳା, ମୋଟା ମୋଟା ମୂଳା। ତା ମୂଳାଟାକୁ ଦଶ ପାଇଁ ଚାଲି ଆସିଲି।
ମୋଟା ମୋଟା ମୂଳା
ହଁ, ଲମ୍ବା ଲମ୍ବା ମୂଳା।
ଖାଇବୁ କି ନାହିଁ?
ଖାଇନି, ଖାଇବା ପିଇବା ଟାଇମ ତମେ ଆସିଲ।
ପୁରେଇଛି ମାରିଦେବି ଶଳାକୁ। ଇଏ ବେଲ, ଏ ଗୋଟେ କଥା କହୁଛି ଶୁଣୁ କହିଲୁ।
ହୁଁ, ମୁଁ ଜାଣିଛି ତମେ ହଉଛ ସବୁଠାରୁ ଅବିଶ୍ୱାସୀ ପୁରୁଷ।
ଏ ଶଳା, କହିଲି ପରା, ଜମା ବିଶ୍ୱାସ କାହାକୁ ନାହିଁ କହିଲି ପରା।
ହଁ, ମୁଁ କହିଲି ତମେ ହଉଛ ଅବିଶ୍ୱାସୀ ପୁରୁଷ।
ମତେ ଛାଡ଼ିଦେଲେ କାହାକୁ ବିଶ୍ୱାସ କରିବୁନି। ଏଇ ଶୁଣୁ, ଏ ବେଲ, ତୁ ଇଆଡ଼େ ଆସେ, ଏ ଗୋଟେ କଥା କହୁଛି। ମୁଁ ଏବେ ମାର୍କେଟିଂ କରି ଆସିଲା ବେଳେ ଭାବିଲି, ଆଉ ତତେ କେତେ ଚଲେଇ ଚଲେଇ ମାର୍କେଟିଂ ନେବି କହିଲୁ?
କଣ ଭାବିଲ?
ତତେ କେତେ ଚଲେଇ ଚଲେଇ ଏଇ କୁଡ଼ା କେନ୍ଦ୍ର ନେବି କହ? କେତେ ତତେ ଚଲେଇ ଚଲେଇ ଇଏ ପାର୍କ ନେବି କହ?
ଏମିତି କଣ? ଆଉ ପେଲି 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 ନଉନା।
ତେଣୁ ମୁଁ ଗୋଟେ ଚିନ୍ତା କରୁଛି, ଆମେ ଗୋଟେ ବୁଲେଟ ଗାଡ଼ି।
ବୁଲେଟ ପୁଣି ତୁ ବୁଲେଟ?
କଣ ହେଲା? ହଁ ହଁ,
ଯା ଶଳା, ଲୁନା ଚଲେଇବା ଆସବ, ଇଏ ପୁଣି ବୁଲେଟ ଚଲେଇବ। ଛି ଛି, ଏରେ ପୋଡା ମୁଆଁ, ତମକୁ ଲାଜ ସରମ କିଛି ନାହିଁ।
ଇଏ ମୁଁ ଟ୍ରାକ୍ଟର ଚଲେଇଛି, ମୁଁ କାର ଚଲେଇଛି, ତତେ ଚଲେଇ
ଘର ବୁଲେଟ ଚଲେଇବାକୁ ତମ ପାଖରେ ବଳ ନାହିଁ, ତମେ ପୁଣି ବୁଲେଟ ଚଲେଇବ।
ବଳ ନାହିଁ? ଦୋକାନୀ କହୁଛି।
କଣ କରି ପକେଇବ?
କଣ ମୋଠି ବଳ ନାହିଁ?
ନା, ତମ ପାଖରେ ଯଦି ବଳ ଥାନ୍ତା ତାହେଲେ ଆଜି ପର୍ଯ୍ୟନ୍ତ ମୋ କୋଳ ଖାଲି ଥାନ୍ତା? ଏଇଠି ବୁଝିଲ?
ହଁ, କହ।
ତମର ରସ ନାହିଁ।
ଇଏ ଆଉ ନା ରସ ନାହିଁ, ତୁ ଦେଖିବୁ।
ଶୁଖିକି କଣ୍ଟା ହେଇଯାଇଛି।
କଣ କହିଲୁ, ରସ ନାହିଁ?
ନା।
ଏଇନା ମୁଁ ମେଡିକାଲ ଯିବି ଆଉ ଔଷଧ ଆଣିକି ବଟିକା କିଣି ଖାଇବି।
ଏ କୋଳା ମୁହଁ, ରଖ ତମ ଔଷଧ।
କଣ? ଏ ଶୁଣ, ତୋର ପେଟ ୱାଶ କରିବି ମୁଁ, ମେଡିସିନ ଖାଇବି, ତାପରେ ଦେଖିବୁ ମୋର କେତେ ବଳ।
ଔଷଧ ଖାଇବି। ଏ, ପେଟରେ କଣ ରସି ପଇଛି, ୱାଶ କରିବ?
କଣ? ତତେ କଣ ଛୁଆ ଦରକାର କି? 2 ବର୍ଷରେ ତିନିଟା ଛୁଆ ଦେବି, ଏଗ୍ରିମେଣ୍ଟ କରିଦେବି, ଦେଖିବୁ ନ ହବ ମତେ କହିବୁ।
2 ବର୍ଷରେ?
ହଁ, 2ଟା ବର୍ଷ।
2 ଦିନରେ ତ ପାଉନି, 2 ବର୍ଷ ତ କେତେ ବାପ?
ଛାଡ଼ ସେସବୁ କଥା, ବେଲ ମୁଁ ଟିକେ ଆଉ ନେବା।
ହଁ? ଏଇଟା ତ ରୋମାଣ୍ଟିକ।
ଆଉ ମତେ
ପ୍ରବଳ କଣ୍ଡୁ।